ଶହ ଶହ ପୋଲିସ ଘେରିଛନ୍ତି ସାରା ଭଦ୍ରକ ସହରକୁ। ପୋଲିସ ଉପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆକ୍ରମଣ ଓ ଢେଲା ପଥର ମାଡ଼ କରିଥିବା ନେଇ ସଜାଗ ପ୍ରହରୀ ଭାବରେ ରାତିଦିନ ଜଗି ରହିଛି ଟିମ୍। ତେବେ ଭଦ୍ରକରେ ପୋଲିସ ଉପରେ ଆକ୍ରମଣ ଘଟଣାରେ ଆଜି ଭଦ୍ରକ ସହରରେ ତଥା ସନ୍ଥିଆ ବ୍ରିଜ୍ ଉପରୁ ଆର୍ଏଫ୍ ରାପିଡ୍ ଆକ୍ସନ୍ ଫୋର୍ସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇ ପୁରୁଣା ବଜାର ଥାନା ଯାଏ ହୋଇଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ଅବସରରେ ପୂର୍ବାଞ୍ଚଳ ଡିଆଇଜି, ଏସ୍ପି, ଜିଲ୍ଲାପାଳ, ଆଇଆଇସି ଗଣ ମଧ୍ୟ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଦୁଇ କମ୍ପାନୀ ଆର୍ଏଏଫ୍ ଟିମ୍କୁ ଭଦ୍ରକ ଜିଲ୍ଲାରେ ତଥା ଭଦ୍ରକ ଓ ଧାମନଗରରେ ନିୟୋଜିତ କରାଯାଇଛି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଓ ଧାମନଗରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ବ୍ୟକ୍ତିତ୍ୱଙ୍କୁ ଗିରଫ କରାଯାଇଛି। ପୋଲିସ ଉପରେ ଆକ୍ରମଣ ଘଟଣାରେ ପୋଲିସ ଦ୍ୱାରା ଏକ ମାମଲା ରୁଜୁ କରାଯାଇ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ ବୋଲି ସୂଚନା ଦେଇଛନ୍ତି ପୋଲିସ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଜିଲ୍ଲାପାଳ କହିଛନ୍ତି, ପରିସ୍ଥିତି ଶାନ୍ତ ରହିଛି, ଭଦ୍ରକବାସୀ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଆଗକୁ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଉପରେ ନିଷ୍ପତ୍ତି ନିଆଯିବ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଘଟିଥିବା ଘଟଣାର ଧାମନଗରରେ ମଧ୍ୟ ସମାନ ଢଙ୍ଗରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଯାଇଛି। ଆଜି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ବରୁଣ ଗୁଣ୍ଠପାଲି, କଲେକ୍ଟର ଦିଲ୍ଲୀପ କୁମାର ରାଉତରାୟ ସ୍ଥାନୀୟ ଅଧିକାରରେ ଯୋଗଦେଇ Rapid Action Force, Odisha Special Armed Police ଏବଂ ସ୍ଥାନୀୟ ପୋଲିସଙ୍କ ଦ୍ୱାରା ଧାମନଗର ବଜାରରେ ଫ୍ଲାଗ ମାର୍ଚ୍ଚ କରାଯିବା ସହ ଧାମନଗରରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି।
ସିଚୁଏସନ୍ ଏବେ ଆମର କଣ୍ଟ୍ରୋଲ ଅଛି। ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ଆମର ଅଲରେଡ଼ି ଷ୍ଟେଟ୍ରେ ଡିପ୍ଲୟମେଣ୍ଟ ଅଛି। ପ୍ଲସ୍ ଆମ ପାଖରେ ଏବେ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଗୋଟେ କମ୍ପାନୀ ଆସିଯାଇଛି। ଏବେ ଆମେ ଫ୍ଲାଗ ମାର୍ଚିଂ କରୁଛୁ ଧାମନଗରରେ।
ସାର୍, 163 ସାର୍ ବଳବତ୍ତର ରହିବ ନା ସାର୍?
163 ବଳବତ୍ତର ଅଛି। ତାକୁ ଆମେ ଫେର ରିଭ୍ୟୁ କରିକିରି, ସିଚୁଏସନ୍ ଦେଖିକିରି ଫେର।
ସାର୍, ଯଦି ଦେଖିବା, ଦୋକାନ ବଜାର ଗୁଡ଼ିକ ସାର୍ ବନ୍ଦ ରହିଛି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ନିତ୍ୟାବଶ୍ୟକ ସାମଗ୍ରୀ ପାଇଁ, ତା ବିଷୟରେ ସାର୍ କୁହନ୍ତୁ।
ନିତ୍ୟାବଶ୍ୟକ ସାମାନ ତ ଅସୁବିଧା ହେବା କଥା ନାହିଁ, ସେଟା ଖୋଲା ଅଛି। Medicine and all essential commodities.
Sir, grocery କଥା କୁହନ୍ତୁ।
ସେଇଟା ବନ୍ଦ ନାହିଁ। ରେସନ ଏସବୁ ବନ୍ଦ ନାହିଁ। ଆମେ ସେଇଆ ହିଁ ଅପିଲ କରୁଛୁ କି ପିସ୍ ମେଣ୍ଟେନ୍ କରିବା ପାଇଁ କହୁଛୁ ଅର୍ ର୍ୟୁମର ଗୁଜବରେ ବିଶ୍ୱାସ ନ କରିକିରି ପିସ୍ ମେଣ୍ଟେନ୍ କଲେ ପରିସ୍ଥିତି ସୁଧୁରି ଅଛି ଏବଂ କଣ୍ଟ୍ରୋଲରେ ଅଛି।
ଏ ରେଷ୍ଟ୍ରିକ୍ସନ୍ସଟା ଆମେ କାଳକ୍ରମେ ଉଠିଯିବ ଏବଂ ମୁଁ ଆପଣମାନଙ୍କ ଚ୍ୟାନେଲ ଜରିଆରେ ସମସ୍ତ ଧାମନଗରବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେ ଏ ଭଦ୍ରକ ଜିଲ୍ଲା ଯେଉଁ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ପରିଚିତ, ସେଇ ଶାନ୍ତିପୂର୍ଣ୍ଣ ବାତାବରଣ ବଜାୟ ରଖନ୍ତୁ ଏବଂ ଆମ ଜିଲ୍ଲାକୁ ଆମେ ଆଗାମୀ ଦିନରେ ଆମେ ପରିକଳ୍ପନା କରିଛୁ, ସରକାର ମଧ୍ୟ ପରିକଳ୍ପନା କରିଛନ୍ତି, ସମଗ୍ର ଜନତା ମାନେ ସମଗ୍ର ଏ ଜିଲ୍ଲାର ଅଧିବାସୀମାନେ ମଧ୍ୟ ସଂକଳ୍ପବଦ୍ଧ, ଆମେ ଜିଲ୍ଲାକୁ ଗୋଟେ ନୂଆ ସୋପାନରେ ପହଞ୍ଚେଇବା। ସେଥିପାଇଁ ସମସ୍ତଙ୍କର ସହଯୋଗ, ସାହାଯ୍ୟ, ସହଭାଗିତା ଦରକାର।
ଭଦ୍ରକରୁ ବିଜୟ କୁଅଁର ଓ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।